ଜୁହାର, ଜୟ ଜଗନ୍ନାଥ, ଜୟ ମା ପୂର୍ଣ୍ଣବାସୀ, ଜୟ ସମଲେଇ। ଭଗବାନ ସମସ୍ତଙ୍କୁ ଭଲ କରି ରଖିଥନ୍। ଯୋଉ ଯିମା ସବୁ କାମ ବୁତା କର୍ମା, କାଣା କାଣା ଅଛି ଯାଇ ଦେଖମା, ରନ୍ଧା ବଢ଼ା କର୍ମା। ମୁଇଁ ଏଇଟା ଚନା ଆର୍ ଆଲୁକେ ସିଝେଇ ନେଇଛେ। ଟିକେ ହାତେ ଛିଲେ ମିଲି ଯାଉଛେ, ହେତ୍କି ପତ୍ରି ତିନିଟା ସିଟି ମାରିଥିଲି, ପ୍ରେସର୍ ଥିଟା ସିଝେଇ ନେଇଥିଲି। ଆର୍ ଆଲୁ ଗୁଟେ ଦେଇଛେ, ଆର୍ କିନି ଏଟାକେ ସିଝେଇ ନେଇଛେ ମୁଇଁ। ଆଉ ପାତଲଘଣ୍ଟା ନେଇଛେ, ଧନିଆ ପତର, ଭୃସଙ୍ଗା ପତର ଆର୍ ଶୁଖା ମିର୍ଚା ଯୁଡ଼େ ଆର୍ ପିଆଜ। ଆଉ ମୁଇଁ କିନି ଏଥି ମସଲା ବାଟିଛେଁ, ଜିରା, ଅଦା, ଲେସୁନ, ମିର୍ଚା, ଲବଙ୍ଗ, ଇଲାଚି କରି ଏଇଟା ମସଲା ବାଟିଛେଁ। ଆରୁ ହଳଦୀଟା, କଲର୍ ମିର୍ଚା, ଗରମ ମସଲା ଆରୁ ଏଇଟା ମସଲା ମାନେ ନେଇଛେ। ଆର୍ ଟିକେ ବାଗିର୍ ହିଙ୍ଗୁ ଦେମି ଏଥି। ପହେଲାରୁ ମୁଇଁ ନଉଛେ ତେଲ ଟିକେ। ତେଲ ମୁଇଁ 2 ଚାମଚ ବାଗିର୍ ନେଇଛେ ଏଥି। ଏଥି ସୋରଷୋ ଯୁଡ଼େ ଦେମି। ଶୁଖା ମିର୍ଚା ଆଗରୁ ଯୁଡ଼େ ଦେଲେ କଲର୍ ଆଏବା। ଆର୍ ପିଆଜକେ ଦେମି। ଟିକେ ଲାଲ ହେଇଯିବା, ଭାଜି ହେଲା ପରେ ତାପରେ ଅନ୍ୟ ଜିନିଷ ମାନେ ଦେମି। ଡାଲଚିନି ନେଇଛେଁ ଏଇଟା, ଡାଲଚିନି ଏଥି ପକେଇନେମି। ଆର୍ ଲିସିଙ୍ଗା ପତ୍ର ଦେମି ଏଥି। ବଟା ହୁଆ ମସଲା ଏଇଟା ଏଥି ଲଗଉଛେଁ। ଆର୍ ହଳଦୀ, କଲର୍ ମିର୍ଚା, ମସଲା ମୁଇଁ ଏଥି ଲଗେଇନେମି ଏଇଟା। ଏଇଟା 5 ମିନିଟ୍ ଯାକ ଭାଜିଲା, ଏନ୍ତା କରି ମସଲାକେ କଷି ନେଲା ଟିକେ ଭଲ୍ ହେବା। ହେଲେ 5 ମିନିଟ୍ ଯାକ ଏଟାକେ ଏନ୍ତା କରି ଟିକେ ଶୁଖା ହେବା ତ ମସଲାକେ ଏନ୍ତିକରି ଭାଜବେ। ଆର୍ ଏଥି ଯେନ୍ ମୁଇଁ ସିଝେଇଥିଲି ଚନା ଆର୍ ଆଲୁକେ ଯାଉଛେଁ ଏଇଟା ଗ୍ରାଇଣ୍ଡର କରି ଆନମି। ଆଉ ଯେନ୍ ସିଝେଇଥିଲି ସେ ପାଏନ୍କେ ଟିକେ ଏଥି ଦେମି, ସିତଲି ଥିବା ଯେନ୍ତା ସେନ୍ତା। ଏଥି ମୁଇଁ ପାତଲଘଣ୍ଟାକେ ଦେଇନେମି। ପାତଲଘଣ୍ଟା ଟିକେ ଭାଜି ହେଇଦେବେ।
Wow.
ଏଥି କିନି ନୁନ୍ ଯେତ୍କି ଦରକାର କିନି ସେତ୍କି ଲଗଉଛେଁ ମୁଇଁ ମସଲାଥି। ତୁଳସୀ।
Hi guys.
ଆସିଲୁ ନା?
ହଁ।
କେନ୍ତା ବଢ଼ିଆ ଦିଶଲାନ ଦେଖ। ତୋର ମାମା ବନେଇ ଜାନୁଛେ କି ନି?
ହଁ, ବନେଇ ଜାନୁଛନ୍ ତ।
ଏଇଟା ଆମର ମସଲା ହେଇଗଲା ନା ରେଡ଼ି। ଏଥିକି ଯେନ୍ ମୁଇଁ ଚନା ସିଝେଇଥିଲି, କାବଲି ଚନା, ଏଥି ଲଗେଇଦେମି ଏଇଟା। ଆଉ ଯେନେ ସିଝେଇଥିଲି ଚନା ପ୍ୟାନ୍କେ, ଇ ପ୍ୟାନ୍କେ ଏଥି ଦେଇଦେମି, ସବୁ ଆଡ଼୍ କରିନେମି।
ମାମା ଗୋଟେ କୁକିଂ ଚ୍ୟାନେଲ୍ ଖୋଲିଛନ୍, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ।
ଆର୍ ହିଙ୍ଗୁ ଟିକେ ଦେମି ଏଥି।
ହିଙ୍ଗୁ।
ଏଥି ମୁଇଁ ଚନା ଆର୍ ଆଲୁ ଯେନ୍ ପେଷ୍ଟ କରିଥିଲି, ଏଇଟା ଆମେ ଏଥି ଲଗାଉଛେ।
ଆଉ ଭାତ ଡାଲି। ମା, କାଲିକା ଅଙ୍ଗୁଲଟି ଆଇସ୍କ୍ରିମ୍ ବନେଇଥିଲ, ଏଇଟା ଆଇସ୍କ୍ରିମ୍। ଓଦାନା ଡାଲ ମାମା।
ଆଉ ଜିରା କେ ମୁଇଁ ଭାଜି କରିକିନି ପାଉଡ଼ର କରିଥିଲି, ଇଟା ହେଲା ହେଲା ବେଲାକେ କିନି ଇଟା ଲଗେଇ ନଉଛେ ଇଟା।
ଟିକେ ଟିକେ ଦେଲି, ମୁଁ ଟିକେ ଟିକେ ଢାଲିଛି। ଆଉ ତେତେଲ ଜୋର ଢାଳିଲେ ମୁଁ ବେଶୀ ଯିବା ବେଲେ ମୋ ମା କହିଛି ବେଲେ।
ଇଟା ଆୟାଂଶ ନାଇଁ ମାନଲା, ଇଟା ପାଇ ହେମି ମାମା ବୋଲୁଛି ଇଟା। ଦେଖୁନ୍।
ମାମା।
ଦେଖୁନ୍, ଇଟା ପାଇ ହେମି ବୋଲୁଛି।
ମୋ ମା ଟିକେ ଟିକେ ଜୋର ନା ଦିଏ ବେଲେ ମୁଇଁ ଟିକେ ଜୋର ଦେଇ ନେଇଛି ବେଲେ ମୋ ମା ମୁଇଁ ଟିକେ ଦେବି।
ଇଟା ମୋର୍ ଚନା ମସଲା ରେଡ଼ି ହେଇଗଲା। ମୋର୍ ଭିଡ଼ିଓଟା ଦେଖିବେ ଆଉ କେନ୍ତା ହେଇଛି ଯେ ଲାଇକ୍ ଟିକେ, ସବସ୍କ୍ରାଇବ୍ କରିବେ।
ବାଏ।
ବାଏ।
एक छोटा सा चूहा आया और वो शेर के ऊपर नाचने लगा और तभी शेर को गुस्सा आया, क्यों मेरे ऊपर नाच रही हो? शेर खाने खा जाके खा और फिर एक जाले से फट गया और आधा और सब जाले को उठवा आना आना काट दिया। और फिर शेर ने कहा, आजाद, thank you, thank you,